ତମକେ ପହଞ୍ଚଉଥାଏ ଏଇ ଆଡ଼େ ଚାଲୁଥାଉ ମଣ୍ଟୁ।
ହଁ।
ଏ ବର୍ଷେ ହେଲା ଘରେ କହିଲା ନା, ବର୍ଷେ ପାଖାପାଖି ହେଇଗଲା, ମାନେ କହିଲା ନାହିଁ ସେ ମାନେ ଏମିତି।
ଆମ ଜଙ୍ଗଲ, ଆଉ ଏଇଟା ହେଉଛି ବାହାଘରିଆ ଚତ୍ରି, ଆଉ ଏପଟେ ହେଉଛି ଆମର ଖେଳିଆମାରା ଚତ୍ରି। ଆଉ ଏଇଠୁ ଲାଷ୍ଟରେ ହେଉଛି ସେ ଜାମୁ ଗଛଟା, ଯେଉଁଠିକି ଆମେ ବର୍ତ୍ତମାନ ଖାଇବା ପାଇଁ ଯାଉଛୁ। ଆଉ ଏଇଟା ହେଉଛି ଆମର ସୀମା ଖୁଣ୍ଟି, କେନ୍ଦୁଝର ମୟୂରଭଞ୍ଜ ସୀମା ଖୁଣ୍ଟି ଏଇଟା।
ତାଙ୍କର ମେଡ଼ିକାଲରେ ପୁରା।
ବର୍ତ୍ତମାନ ଆମେ ଅଛୁ ଖେଳିଆମାରା ଚତ୍ରିରେ, ଆଉ ଏଇଠୁ ପାଖରେ ହିଁ ହେଉଛି ଜାମୁ ଗଛଟା, ଆଉ ସେଇଠି ଭାଇମାନେ ଅଛନ୍ତି, ପହଞ୍ଚିଗଲେଣି। ଆଉ ବର୍ତ୍ତମାନ ମୁଁ ନାଠି ଧରିକି ପଛରେ ପଛରେ ଚାଲିଛି।
ମୋ ଲୁଙ୍ଗିଟା ଖୋଲିବେ ନା ହେଲା। ଆଜି ଗୁରୁବାର।
କେମିତି କରିବା ଏଗା ତ ତୁମେ ନେବ ଯଦି ଏରକମ କଞ୍ଚାଡ଼ିଆ ଆଗା ହେଲେ ସିନା। ଭଞ୍ଜା ଖାଇବ ଯଦି ତଳରେ ଖା। କେମିତି କରିବା?
ବର୍ତ୍ତମାନ ଏଇ ଗଛରୁ ଜାମୁ ଅଧା ପାରିକି ଯାଉଛୁ ଆଉ ଗୋଟେ ଗଛକୁ।
ଗଲା।
କିଛି ନାହିଁ, ଫାଟି ନାହିଁ।
ଏଇଟା ହଲେଇବି ହେ।
ହଁ।
ଦେଖ କଣ ସେଟା ପରିବା ହେ।
ଖା ରେ। ବେକାର ତୁମ ଜାମା ହଲେ ଆସିଥିଲା।
ରୁହ, ଏଇଟା କଣଟା ଏଟା କହ ତ, ଏଠି ଆସ ମତେ।
ଟିକେ କୁଳା ବାବୁ, କୁଳା ଦେଖ।
ସେ ତୁମେ ସେ ଦୁରିଆ ପଟେ ଯାଅ, ଦୁରିଆରୁ ଇଏ କର। ଏପଟେ ଚାଲ ତୁମେ।
ହେଲା, ଦେଖ। କଣ କଣ ପଡ଼ିଲା ମାର, ତୁମେ ଉଷାର କର।
ତୁମେ ସେପଟେ ଯାଅ ଟିକେ।
କୁଳେଇତେନି ପଡ଼ିବ ଲୁଗାରେ ପଡ଼ିକିଆ ନା।
ହଁ।
ଲୁଗାରେ ପଡ଼ିକିଆ।
ମିଶି 7 କେଜି ହେଲେ ଛଟ ତରିକା।
ବର୍ତ୍ତମାନ ଆମେ ଯାଉଛୁ ଘରକୁ, ଆଉ ଏ ବ୍ୟାଗରେ ଦେଖିପାରୁଥିବ ଏତିକି ଜାମୁ, ଏତିକି ପାରିଛୁ। ଦେଖାଯାଉଛି କି ନାହିଁ? ଖରାଟା ବହୁତ ଜୋର ହେଉଛି। ଏତିକି ଜାମୁ ପାରିଛୁ, ଆଉ କିଛି ବି ଏତେ ନେଇନଥିଲୁ ଛନ୍ଦିବା ପାଇଁ। ଜାଲ ଗୋଟେ ନେଇକି ଯାଇଥିଲେ ଭଲ ହେଇଥାନ୍ତା। କ'ଣ ପାଇଁ ନା ତଳେ ପଡ଼ିକି ଜାମୁ ଗୁଡ଼ା ବହୁତ ଫାଟିଗଲା। ଆଉ ବର୍ତ୍ତମାନ ତ ଯାଉଛୁ ଘରକୁ। ପଛରେ ଦେଖିପାରୁଥିବ, ଦେଖାଯାଉଛି କି ନାହିଁ, ଭେଣିଆ ବାବୁ ଆସୁଛନ୍ତି। ଏଇଟା ଆମର ଜଙ୍ଗଲ। ଆମେ ଆସିଥିଲୁ ସେଇପଟୁ ହେଇକିରି, ସେଇପଟୁ ହେଇକି ଏଇପଟେ ଗଲୁ, ସେଇଠୁ ପୁଣି ଏଇପଟେ ହେଇକି ଘରକୁ ଯାଉଛୁ।